ସାର୍, ସାମ୍ବାଦିକ ସମ୍ମିଳନୀ ହେଇଥିଲା। ଆପଣ ଯେଉଁ ନୂଆ ଏବେ ଖେଳ ଗୋଟେ କରିବାକୁ ଯାଉଛନ୍ତି, ଯେଉଁଟାକି ଆପଣଙ୍କର କର୍ପୋରେଟ୍ ସେକ୍ଟରର କେବଳ କର୍ମୀମାନେ ହିଁ ଏଥିରେ ଯୋଗଦାନ କରିବେ, କେବେ ଆରମ୍ଭ ହେବ, କ'ଣ?
ଦେଖନ୍ତୁ, ଏଇଟା ଆମର ସିପିଏଲ୍ର ଏଇଟ୍ଥ ଏଡିସନ୍, ମାନେ 8 ବର୍ଷ ହେଲାଣି କଣ୍ଟିନ୍ୟୁଅସ୍ ହେଇକି ହେଉଛି। ଆଉ ଏଥିରେ ଆମେ ପ୍ରଥମେ ଷ୍ଟାର୍ଟ କରିଥିଲୁ ଛଅଟା ଟିମ୍ରୁ, ଆଜି 10ଟା ଟିମ୍ରେ ପହଞ୍ଚିଲେଣି। ପ୍ଲେୟାର ମାନେ ସବୁ ରେଜିଷ୍ଟ୍ରେସନ୍ କରନ୍ତି, ବିଡ଼ିଂ ହୁଏ ପ୍ଲେୟାର ମାନଙ୍କର। 10ଟା ଟିମ୍ ତାଙ୍କର ଯେ ଯାହାର ପିଲାଙ୍କୁ କିଣିକି, ମାନେ ବିଡ଼ିଂ ପ୍ରୋସେସ୍ରେ ତାଙ୍କ ଟିମ୍ ବନାନ୍ତି। ତ ଏଥର ଆମର ମ୍ୟାଚ୍ଟା ହେବ ଆମର ହାଇଟେକ୍ ଗ୍ରାଉଣ୍ଡରେ 7ରୁ ନେଇକି 16 ପର୍ଯ୍ୟନ୍ତ, ନଭେମ୍ବର 7ରୁ 16 ଯାଏଁକେ ହେବ।
ସାର୍, ଆମେ ଶୁଣିବାକୁ ପାଇଛୁ ଯେ କେବଳ କର୍ପୋରେଟ୍ ସେକ୍ଟରରେ ଜବ୍ କରୁଥିବା, ଯେଉଁମାନେ ଜବ୍ କରୁଛନ୍ତି, ସେମାନେ ହିଁ କେବଳ ଏଠି ଖେଳିପାରିବେ।
ହଁ।
କ'ଣ ପାଇଁ ଏମିତି?
ନାଇଁ, ଏମିତି କାହିଁ ରଖାଯାଇଛି? ଦେଖନ୍ତୁ, ବହୁତ ପିଲା କ'ଣ ହେଉଛନ୍ତି, ପ୍ରୋ ଟେନିସ୍ ପ୍ଲେୟାର ବି ବହୁତ ଅଛନ୍ତି, କିନ୍ତୁ ସେମାନେ କ'ଣ ଚାରିଆଡ଼େ ବୁଲି ବୁଲି ବି ଖେଳୁଛନ୍ତି। ଆମେ ଏଇଟା କରୁଛୁ କାହିଁକି, ଆମର ଯେତିକି କର୍ପୋରେଟ୍ ସେକ୍ଟରରେ ଯେଉଁମାନେ ଅଛନ୍ତି ପିଲାମାନେ, ଯେଉଁମାନେ ବାହାରେ ଯାଇ ଖେଳି ପାରୁନାହାନ୍ତି, ତାଙ୍କର ଗୋଟେ ଏନକରେଜମେଣ୍ଟ ପାଇଁ ଆମେ ଏଇଟା ଟୁର୍ଣ୍ଣାମେଣ୍ଟଟା କରୁଛୁ। ତ ଆମର ବେସିକ୍ ନିଡ୍ ଥିଲା କି କର୍ପୋରେଟ୍ରେ ଗୋଟେ ଜବ୍ କରିଥିବ ଆଉ ଏଜ୍ଟା ତାର 25 ଏବଭ୍ ହେଇଥିବ। ସେଇଟା ଆମ ଦୁଇଟା କ୍ରାଇଟେରିଆ ଥିଲା। ତ ବିନା କର୍ପୋରେଟ୍ ମେମ୍ବରସିପ୍ରେ କେହି ଏଥିରେ ଟୁର୍ଣ୍ଣାମେଣ୍ଟରେ ପାର୍ଟିସିପେଟ୍ କରିପାରିବେନି।
କେଉଁଠି ଖେଳ ହେବ, କେବେ ଆଉ କେବେ ସରିବ?
ଆମର ଏଇଟା ହାଇଟେକ୍ ଗ୍ରାଉଣ୍ଡରେ ହେଉଛି ଟୁର୍ଣ୍ଣାମେଣ୍ଟଟା, ନଭେମ୍ବର 7ରୁ ନଭେମ୍ବର 16।
ସ୍ପେଶାଲ ଗେଷ୍ଟ କିଏ ଅଛନ୍ତି ଆସିବାର କି?
ଆମେ ଏବେ ଚେଷ୍ଟା କରୁଛୁ। ଆମେ ଯେତିକି ଆମର ଏକ୍ସ ରଞ୍ଜି ପ୍ଲେୟାର ଯେଉଁମାନେ ଅଛନ୍ତି, ତାଙ୍କ ସାଙ୍ଗେ କଥାବାର୍ତ୍ତା ଚାଲିଛି। ଏପର୍ଯ୍ୟନ୍ତ ଗେଷ୍ଟ ଲିଷ୍ଟ ଫାଇନାଲ୍ ହେଇନି, ବଟ୍ କ୍ରିକେଟିୟର ହିଁ ଗେଷ୍ଟ ହେବେ ବୋଲି ଆମେ ଫାଇନାଲ୍ କରିଛୁ।
ଆଉ ଯୋଉ ଖେଳ ଦେଖିବା ପାଇଁ କିଛି ସ୍ପେଶାଲ କ୍ରାଇଟେରିଆ ରହିଛି କି ନା ସମସ୍ତେ ଯାଇ ଖେଳ?
ନାଇଁ, it's free to all. ସମସ୍ତେ ଆସିକି ଖେଳକୁ ଏନ୍ଜୟ କରିପାରିବେ। ଆଉ ସେଠି ଆମର ବହୁତ ପ୍ରକାର ଫୁଡ୍ ଷ୍ଟଲ୍ ଲାଗେ, ଡ୍ରିଙ୍କସର ଷ୍ଟଲ୍ ବି ଲାଗେ, ମକଟେଲ୍ ଫକଟେଲ୍ ସବୁ ଷ୍ଟଲ୍ ଲାଗିବ। ଯେଉଁମାନେ ବି ଆସିବେ ଦେଖିବାକୁ, ସେମାନେ ବି ସେଠି ଏନ୍ଜୟ କରିବେ, ଖେଳ ବି ଏନ୍ଜୟ କରିବେ, ପ୍ଲସ୍ ଫୁଡ୍ ବି ଏନ୍ଜୟ କରିପାରିବେ। Thank you.
ଏଇଟା ଗୋଟେ ଆମର ଏଇଟା ଏଇଟ୍ଥ ଏଡିସନ୍। ସବୁ ବର୍ଷ ଆମର ଏମିତି ଜର୍ସି ଲଞ୍ଚ ହୁଏ। ଟୁର୍ଣ୍ଣାମେଣ୍ଟଟା ଟପ୍ କର୍ପୋରେଟ୍ସ ଅଫ୍ ଭୁବନେଶ୍ୱରରେ, ଭୁବନେଶ୍ୱର, କଟକ ମିଶିକି ସବୁ କର୍ପୋରେଟ୍ ପାର୍ଟିସିପେଟ୍ କରନ୍ତି। ଯେଉଁମାନେ ଖେଳିବାକୁ ଆଗ୍ରହ, ଏ ବିଜନେସ୍ ଓନର୍ସ, ଲୟର୍ସ, ଡକ୍ଟର୍ସ, ଯେଉଁମାନେ ଭଲ ପ୍ରଫେସନ୍, ସେମାନେ ସମସ୍ତେ ମିଶିକି ଗୋଟେ ପ୍ଲାଟଫର୍ମଟା ଆମର 10 ଡେଜ୍ର ଚାଲେ। ଏଇଟା ଏଇଟ୍ଥ ଏଡିସନ୍। ସଦାବେଳେ ଆପଣମାନେ ଗ୍ରାଉଣ୍ଡରେ ଆସିକି ଦେଖିବେ ତାଙ୍କ ଆମ୍ବିଏନ୍ସ ହଉ, ମିନି ଆଇପିଏଲ୍ କହିଲେ ଗଲା, ଓଡ଼ିଶାର ପାଇଁ ମିନି ଆଇପିଏଲ୍ କହିଲେ ଗଲା।
ଏଠି କେଉଁ କେଉଁ ମାନେ ଆପଣ ସାଧାରଣ ଲୋକ ବି ଜଏନ୍ କରିପାରିବେ ନା କେବଳ ବିଜନେସମ୍ୟାନ୍ ୟା?
ନାଇଁ, ସାଧାରଣ ଲୋକ ନାହିଁ। ଲୋକ ହେଉଛି ଆମର ଏଜ୍ କ୍ରାଇଟେରିଆରେ ଅଛି 25 ବର୍ଷ ଆଣ୍ଡ ଆବଭ୍, ଚାକିରି କରୁଥିବା ଦରକାର କର୍ପୋରେଟ୍ରେ, ଆଣ୍ଡ ଚାକିରି ଥିବା ଦରକାର। ଆଉ ଚାକିରି ଯିଏ କର୍ପୋରେଟ୍ ଆଉ ଯିଏ ରେଗୁଲାର ପ୍ରଫେସନାଲ କ୍ରିକେଟ୍ ଯିଏ ଖେଳୁନଥିବେ ସେମାନେ।
ଆଚ୍ଛା, ଯେଉଁମାନେ କର୍ପୋରେଟ୍ ସେକ୍ଟରରେ ଜବ୍ ଥିବ ନା ଯେଉଁମାନେ ଅଲରେଡ଼ି କର୍ପୋରେଟ୍ ସେକ୍ଟର ଜବ୍ କରିକି ଛାଡ଼ି ଦେଇଥିବେ?
ନା, ଜବ୍ ଥିବା ଦରକାର। ଆମେ ସାଲାରୀ ସ୍ଲିପ୍ ଦେଖୁଛୁ, ତାଙ୍କର ପରଫର୍ମାନ୍ସ ଦେଖୁଛୁ, କୋଡ୍ ଅଫ୍ କଣ୍ଡକ୍ଟ ଗୋଟେ କରୁଛୁ, କାରଣ ଯେହେତୁ ବହୁତ ପ୍ଲାଟଫର୍ମରୁ ଲୋକ ମିଶୁଛନ୍ତି, ଗୋଟେ ଇକ୍ୱାଲ୍ ମେଣ୍ଟାଲିଟି ଲୋକ ହେଲେ ଟିକେ ଭଲ ଲାଗିବ।
କ'ଣ ରହିଛି ମହତ୍ଵ ଏଇ ଏମିତି ଖେଳ କରିବା, କର୍ପୋରେଟ୍ ସେକ୍ଟରରେ କେବଳ ଖେଳିବା, ଏଇଟା କ'ଣ?
ଏଇଟା ଗୋଟେ ଜିନିଷ ଦି, ଫାର୍ଷ୍ଟ ତ ଲଭ୍ ଫର୍ ଗେମ୍। କ୍ରିକେଟକୁ ଯେତିକି ଜଣ ଭଲ ପାଉଛୁ, ହୁଏତ ଆମ କ୍ୟାରିୟର ପାଇଁ ଆମେ ଛାଡ଼ି ଦେଇଛୁ, ଇଏ କରୁଛୁ, ତ ଏଇଟା ଯାହାର ଖେଳିବାର ଇଚ୍ଛା ଅଛି, ତ ଆମେ ସେମିତି ମିଶିକି ଏଇଟା ଅର୍ଗାନାଇଜ୍ କରୁଛୁ। ଓନ୍ଲି ମୋଟିଭେଟ୍ କି ଆମେ ଖେଳିବାକୁ ପାଉନୁ, ଖେଳିବୁ ବୋଲି। ତ ସେଇ ହିସାବରେ ଏଇଟା ହେଉଛି। ଏଇଟା ଏଇଟ୍ଥ ଏଡିସନ୍। ଦିନକୁ ଦିନ ଷ୍ଟାଣ୍ଡାର୍ଡ଼ ବି ବଢ଼ି ଚାଲୁଛି, ପିଲାମାନେ ଆହୁରି ଆଗ୍ରହ ହେଉଛନ୍ତି। ଅକ୍ସନ୍ରେ ଆରାଉଣ୍ଡ 350 ପିଲା ରେଜିଷ୍ଟର କରୁଛନ୍ତି। ତା ଦେହରୁ ଗଣି ଚୁଣିକି 150, 160 ପିଲା ଆପଣଙ୍କର ଯାଉଛନ୍ତି। ତ ସେଇ ଲେଭେଲରେ ଖେଳିଲା ବେଳୁ ଭଲ ବି ଲାଗୁଛି। ଆଉ କର୍ପୋରେଟ୍ କରିବାର ଓନ୍ଲି ଇଏ ହେଉଛି କି ଆମେ ତ ପ୍ରଫେସନାଲ୍ ଖେଳୁନୁ, ତ ତାଙ୍କ ସାଙ୍ଗରେ କମ୍ପିଟ୍ କରିପାରିବୁନି। କର୍ପୋରେଟ୍ ଷ୍ଟ୍ରକ୍ଚର ହେଲେ କମ୍ପିଟିସନ୍ଟା ଟିକେ ଇକ୍ୱାଲ୍ ବାଲାନ୍ସ ହେଇକି ରହୁଛି।
ଆଚ୍ଛା, ଏ କେବେ ହେବ ଆଉ କେବେ ଶେଷ ହେବ?
ନଭେମ୍ବର 7ରୁ ଆରମ୍ଭ, ନଭେମ୍ବର 16ରେ ସରିବ। କଣ୍ଟିନ୍ୟୁଅସ୍ ହାଇଟେକ୍ ଗ୍ରାଉଣ୍ଡରେ ହେବ। ୱିକ୍ ଡେରେ ଖରାବେଳ 4ଟା ବେଳୁ ଆରମ୍ଭ, ଆଉ ସାଟର୍ଡେ ସଣ୍ଡେ ସକାଳ 9ଟାରୁ ରାତି 11ଟା ଯାଏଁକେ ମ୍ୟାଚେସ୍ ଚାଲିବ।